ନମସ୍କାର, ଜୟ ଜଗନ୍ନାଥ। Very good morning to all. ଦେଖନ୍ତୁ, ଦାମନଯୋଡ଼ିରେ ଆଜି କେମିତି ଫଗି ମର୍ଣ୍ଣିଂ ହେଇଛି। ତ ଏଇଟା ହେଉଛି ଆମ ଘର ସାମ୍ନାର ପାର୍କ। କେତେ ଫଗ୍ ହେଇଛି ଦେଖନ୍ତୁ। ଏବେ ଅଲରେଡ଼ି ଟାଇମ୍ ହେଇଗଲାଣି, 7:25 ହେଇଗଲାଣି, ହେଲେ ବି ଏତେ ଫଗ୍ ଅଛି ଦେଖନ୍ତୁ। କେମିତି ଲାଗୁଛି କହିବେ ନା? ମାନେ ଦାମନଯୋଡ଼ି ନା ପୁରା ଦାର୍ଜିଲିଂ ପରି ହିଁ ଲାଗେ। ଦାର୍ଜିଲିଂରେ ବି ସେମ୍ ଏମିତି ଫଗି ଥାଏ। ଆଉ ଏଇଠି ଦେଖନ୍ତୁ, ଆହାନ ଉଠିକି ମୋର କେମିତି ହେଲ୍ପ କରୁଛି, ସେ ମାମାର କେମିତି ହେଲ୍ପ କରୁଛି ଦେଖନ୍ତୁ। ତାକୁ ନା କାମ କରିବା ପାଇଁ ବହୁତ ହିଁ ପସନ୍ଦ। ଆପଣଙ୍କ ପାଖେ ଖାଲି କାମ ଥିବାର ଅଛି ତାକୁ ଦେବା ପାଇଁ। ସେ ଦେଖନ୍ତୁ, ଗୋଟେ ଗୋଟେ କପଡ଼ା କାଢ଼ିକି କେମିତି ରଖୁଛି। କାମ କରିବ ଆଉ that two ପୁରା ନିଟ୍ ଆଣ୍ଡ କ୍ଲିନ୍ କାମ କରିବ ସିଏ। ମାନେ କିଛି ତଳେ ପଡ଼ିବା ପାଇଁ ହେବନି। ଯଦି ତଳେ ପଡ଼ିବ ମାନେ ସେ ଉଠେଇଦେବ। ଆପଣ ଖାଲି ଦେଖନ୍ତୁ ସେ କେମିତି କ'ଣ କାମ କରୁଛି ଆଉ ଆହାନର ଆକ୍ଟିଭିଟିସ୍କୁ ଏନ୍ଜୟ କରନ୍ତୁ।
ଆଉ ନାଇଁ, ହଉ, ସରିଗଲା। ହଉ, ବନ୍ଦ କରିଦିଅ ଧୀରେ। Thank you. ତଳେ ପଡ଼ିଯାଇଛି ବାବା, ଦିଟା କପଡ଼ା ତଳେ ପଡ଼ିଯାଇଛି। ହଉ, thank you. ଥାଉ।
ଆଉ ଏଇଠି ଅଗେନ୍ ପଳେଇ ଆସିଲା ମାମାର କପଡ଼ା ଶୁଖେଇବାରେ ହେଲ୍ପ କରିବା ପାଇଁ। ପ୍ରିଭିୟସଲି ନା ମୁଁ ଭିଡ଼ିଓ କରିପାରିଲିନି। ସେ ନା ପୁରା ଗୋଟେ ଗୋଟେ କପଡ଼ା କାଢ଼ିକି ବାଲ୍ଟିରୁ ଦେଉଥିଲା ଶୁଖେଇବା ପାଇଁ। ଏବେ ତାର ମୁଡ଼୍ ଚେଞ୍ଜ ହେଇଗଲା। ଏବେ ମାମାକୁ ସେ ହଇରାଣ କରୁଛି। ଗୋଟେ ଗୋଟେ କପଡ଼ା ନେଇକି ସେପଟ ରଖିଦେଉଛି, ଏପଟ ରଖିଦେଉଛି, ଏମିତି ହଇରାଣ କରୁଛି। ଛୁଆମାନଙ୍କର ନା ଡେ ଟୁ ଡେ ଆକ୍ଟିଭିଟିଜ୍ ଗୁଡ଼ାକ ନା ପୁରା ହିଁ ଚେଞ୍ଜ ହୁଏ। ଆଉ ଏଇ ଟାଇମ୍ଟା ହିଁ ଛୁଆମାନଙ୍କ ସାଙ୍ଗେ ବହୁତ ହିଁ ଭଲ ଲାଗେ ସ୍ପେଣ୍ଡ କରିବା ପାଇଁ ବୋଲି। ତାଙ୍କର ଯେତିକି ନଟଖଟ ଆକ୍ଟିଭିଟିଜ୍ ଗୁଡ଼ାକ ଏଇ 1.5 ଇୟର୍, 1.2ରୁ ହିଁ ଷ୍ଟାର୍ଟ ହେଇଯାଏ। ତ ଆପଣମାନଙ୍କୁ ବି ହୋପ୍ ସୋ ଆହାନ ଆକ୍ଟିଭିଟିଜ୍ ଗୁଡ଼ା ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଦେନ୍ ନିଶ୍ଚୟ ଗୋଟେ ଲାଇକ୍ କରିକି ଯିବେ।
ଦିଅ ବାବା, ମାମାକୁ ଦିଅ, ମାମାକୁ ହେଲ୍ପ କର। ଦିଅ, ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ, ଦିଅ। ମାମାକୁ ଦିଅ, ଆଉ ଗୋଟେ ଦିଅ, ଦିଅ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆମେ ସମସ୍ତେ ବି ଭଲରେ ଅଛୁ। ଆଉ ଫାର୍ଷ୍ଟ ଅଫ୍ ଅଲ୍ ଏ ନେକଲେସ୍ ବିଷୟରେ କହିବା ପାଇଁ ଚାହିଁବି। ଆର ରିଭ୍ୟୁ ଭିଡ଼ିଓ ମୁଁ କରିଥିଲି। ଦେଖନ୍ତୁ, ଆଜି ଫାଇନାଲି ମ୍ୟାଚିଂ କରିକି ପିନ୍ଧିଛି ଆଉ ଏବେ ରେଡ଼ି ହେଇଛୁ। ଆକ୍ଚୁଆଲି ଆଜି ଗୋଟେ ବର୍ଥଡ଼େ ପାର୍ଟି ଅଛି, ଆପଣମାନଙ୍କୁ ବି ସାଙ୍ଗରେ ମୁଁ ନେଇକି ଯିବି ସେ ପାର୍ଟିକୁ। ତ ଦେଖନ୍ତୁ, ମୋର ଲୁକ୍ କେମିତି କ'ଣ ଲାଗୁଛି କହିବେ। ଏଇଟା ହେଉଛି ଗୋଟେ ଆକ୍ଚୁଆଲି ଗୋଟେ ଲେହେଙ୍ଗାଟା, ବଟ୍ ଏଇ ପାଖରେ ନା ମୁଁ ନିଜ ହିସାବରେ ନା ସବୁ ସେଇ ଯେଉଁ କପଡ଼ା ମିଳେ ନା, ଥାନି କପଡ଼ା, ତ ସେଇଟା ପକେଇକି ଟେଲରକୁ ଦେଇକି କରିଦେଇଛି। ତ ପେଟ ବି ଦେଖାଯିବନି ଆଉ ଲୁକ୍ ୱାଇଜ୍ ବି ଭଲ ଲାଗିବ। ଲେହେଙ୍ଗା ଗୁଡ଼ା ଜେନେରାଲି କ'ଣ ହୁଏ କି ରିୟୁଜ୍ କରିହୁଏନି, ତ ମୁଁ ସେଥିପାଇଁ ଏଇଟାକୁ ଏମିତି କରିଛି ତାକି ଏଇଟା ରିୟୁଜ୍ ବି ହେଇଯିବ। ଆଉ ଆହାନକୁ ଦେଖନ୍ତୁ କେମିତି କ'ଣ ରେଡ଼ି ହେଇଛି ସେ। ଜୋତା, ହଁ, ସେ ତାର ସୁ ପିନ୍ଧିବ, ସେ ଜଲ୍ଦି ଜଲ୍ଦି ଫାଷ୍ଟ ରେଡ଼ି ହେଇକି ପଳେଇବ ନା ବାବା? ଦେଖନ୍ତୁ ସେ କେମିତି ପିନ୍ଧୁଛି। ଜଲ୍ଦି ଜଲ୍ଦି ପିନ୍ଧ। କୁଆଡ଼େ ଯିବ ବାବା? କାରରେ ଯିବ? ହଉ, ଏଇ ଗୋଡ଼ଟା ଦିଅ, ଧର ତ ପଡ଼ିଯିବ। ସମସ୍ତଙ୍କୁ ହାଇ କଲ? ଜୋତା ପିନ୍ଧି ସାରିଲା ପରେ ସମସ୍ତଙ୍କୁ ହାଇ କରିଦେବ।
ଏପଟେ ଆସି ଯାନା, ବାଇଆ ଥିବ। ଏ ଦେଖେ, ରିକି ଭାଇ ଆସିଲା। ଦେଖେ, ରିକି ଭାଇ ଆସିଲା, ଦେଖେ। ରିକି ଭାଇକୁ ହ୍ୟାଣ୍ଡସେକ୍ କରିଦେ ତ, ହ୍ୟାଣ୍ଡସେକ୍ କରିଦେ, ହାଇ କରିଦେ। Hi, hi, hi. Ready ହେଇକି ଅଲରେଡ଼ି ଆମେ ବାହାରି ପଡ଼ିଲୁଣୁ। ଆହାନ ଏଇଠି ବସିଛି, ଦୁଷ୍ଟ ଆହାନ, ଦୁଷ୍ଟ ଆହାନ ନା ବାବା? ଆଉ ହଜବେଣ୍ଡ ଯାଇଛନ୍ତି ଗିଫ୍ଟ ର୍ୟାପ୍ କରିବା ପାଇଁ, ଦେନ୍ ଯିବା। ଆଜିର କ୍ଲାଇମେଟ୍ ଦେଖନ୍ତୁ, ପୁରା ଡଲ୍ ଡଲ୍ ଅଛି, ନା ବେଶୀ ଖରା ନା ବେଶୀ ବର୍ଷା, ବହୁତ ହିଁ ବଢ଼ିଆ କ୍ଲାଇମେଟ୍ ଅଛି। ଆଚ୍ଛା, ପାର୍ଟିକୁ ଗଲେ ମୁଁ ଆପଣଙ୍କୁ ବର୍ଥଡେ ବୟକୁ ଦେଖା କରେଇବି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି ମୋତେ କହିବେ, ଆପଣମାନଙ୍କ ପଟେ କ୍ଲାଇମେଟ୍ କେମିତି ଅଛି ମୋତେ କହିବେ। ଆଉ ଯେଉଁମାନେ ସବୁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ମୋତେ କମେଣ୍ଟ ବି କରୁଥାନ୍ତୁ। ଆହାନ, ହାଇ କହିଦିଅ ବାବା। ଆହାନର ଆଜି ମୁଡ୍ ଅଫ୍। ତାର ଯେବେ ବି ନା ଆମେ କେଉଁ ପାର୍ଟିକୁ ଯିବୁ କି କ'ଣ କରିବୁ ନା, ତାର ପୁରା ମୁଡ୍ ଅଫ୍ ଥାଏ, ଯେଉଁଟାକି ଆମମାନଙ୍କୁ ବି ଭଲ ଲାଗେନି। ମାନେ ଛୋଟ ଛୁଆ ଥିବେ ନା, ବାପା ମା ମାନେ ବୁଝିପାରୁଥିବେ, ଛୁଆମାନଙ୍କର ଯଦି ମୁଡ୍ ଅଫ୍ ଥିବ ନା, ତ ପାର୍ଟିରେ କିଛି ବି ଭଲ ଲାଗିବନି। ସେମାନେ ଯେତେ ଆକ୍ଟିଭ୍ ଥିବେ ନା, ସେତେ ହିଁ ଭଲ ଲାଗିବ। ତାର ଆଜି ମୁଡ୍ ଅଫ୍ ହେଇଗଲା, ନହେଲେ ସେ ସବୁବେଳେ ପୁରା ଆକ୍ଟିଭ୍ ଥିଲା। ଦେଖନ୍ତୁ ଗିଲୁ, ବାଇ କରିଦେ ବାବା ସମସ୍ତଙ୍କୁ। ଦେଖନ୍ତୁ ସେ କ'ଣ କାମ ଚଲେଇଛି, ଆପଣ ଦେଖନ୍ତୁ ସମସ୍ତେ। ତାର କିଛି ନା କିଛି କାମ ଚାଲିଥିବ। ତାକୁ ଦରକାର ଗୀତ ଲଗାଅ, ସେ ଜାଣି ଦେଇଛି ସେଇଠି ଗୀତ ବାଜେ ନା ବାବା? ଗୀତ କୋଉଠି ବାଜୁଛି? ସେଇଠି, ହଁ, ବାଜିବ ବାଜିବ। ତ ଆଜି ମୋର ଏଇ ଲେହେଙ୍ଗାଟା କେମିତି କ'ଣ ଲାଗୁଛି ଆପଣମାନେ କହିବେ। ଏଇଟା ଆକ୍ଚୁଆଲି ମୁଁ ପିନ୍ଧିଥିଲି ମୋ ଭାଇର ଏନଗେଜମେଣ୍ଟରେ, ଯାହା ମାନେ ମୁଁ ଲାଇଟ୍ ୱେଟ୍ଟା ହିଁ କରିଥିଲି, କାହିଁକିନା ଯେହେତୁ ଛୋଟ ଛୁଆ, ଛୋଟ ଛୁଆକୁ କ୍ୟାରି କରିବ, ପୁଣି ଲେହେଙ୍ଗାର ୱେଟ୍ କ୍ୟାରି କରିବ, ତ ସେଥିପାଇଁ ମୁଁ କହିଲି ନାଇଁ, ଲାଇଟ୍ ୱେଟ୍ ହିଁ କରିବା। ଆଉ ବହୁତ ହିଁ ହାଲକା ଅଛି। ମୁଁ ପୁରା ଲୁକ୍ଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଲେହେଙ୍ଗାଟା ବହୁତ ହିଁ ହାଲକା ଅଛି, ପ୍ରାଇସ୍ ବି ବେଶୀ ହାଇ ନାହିଁ, ୱିଦିନ୍ 4000 ଥିଲା, ବେଶୀ ବି ହାଇ ନାହିଁ। ଆଉ କଲର୍ ନା ଏମିତି ଲାଇଟ୍। ମୁଁ ସେ ସପକିପରକୁ ବି ପଚାରିଲି, ସେ କହିଲେ କି ନାଇଁ, ଏଇ ଲେହେଙ୍ଗା ମେଟେରିଆଲ୍ ଏମିତି ଲାଇଟ୍ କଲର୍ ହିଁ ଆସିବ, ଆଉ କିଛି ଗର୍ଜିୟସ୍ କଲର୍ ଆସିବନି। କହିଲି ହଉ, ଠିକ୍ ଅଛି। ସବୁବେଳେ ନା ଭେରାଇଟି କଲର୍, ଭେରାଇଟି ଷ୍ଟାଇଲ୍ ପିନ୍ଧିବା ନିହାତି ଦରକାର ନା। ତ ଠିକ୍ ଅଛି, ରହୁଛି। ଆଉ ପାର୍ଟିକୁ ଗଲେ ପୁଣି ମିଶିବା। ବାବାଇ କରିଦେ ବାବା। ଆଜି ଆହାନ କିଛି ବି କରୁନି, କିଛି ବି କରୁନି, ଦୁଷ୍ଟ ଆହାନ। ଫ୍ରେଣ୍ଡ, ସେଇ ଯେଉଁ ଦାମନଯୋଡ଼ିର ସୁପର ମାର୍କେଟ, ଏଇଠି ସବୁ ହିଁ ଜିନିଷ ମିଳେ, ସବୁ ଗ୍ରସେରୀ, ଯାହା ବି ଏମର୍ଜେନ୍ସି ଥିବ, ଆଉ ଇଭିନିଂର ଟିଫିନ୍ ବଗେରା ସବୁ କିଛି ମିଳେ। ଆଉ ଦାମନଯୋଡ଼ିର ଯେଉଁ ସିକ୍ୟୁରିଟି ଗାର୍ଡ଼ସ୍ ଅଛନ୍ତି ନା, ତ ଏଇ ପଛଟା ତାଙ୍କର ଅଫିସ୍। ଏଇଠୁ ସେମାନେ ଟାଉନସିପ୍କୁ ପ୍ରୋଟେକ୍ଟ କରନ୍ତି, ଟାଉନସିପ୍ର ଗାର୍ଡ଼ ଗୁଡ଼ାକ। ଆଉ ହଜବେଣ୍ଡ ଯାଇଛନ୍ତି, ଏଇଠି ଦୋକାନକୁ ଯାଇଛନ୍ତି, ଗିଫ୍ଟ ର୍ୟାପ୍ କରିକି ଆସିବେ। ହଜବେଣ୍ଡ, ଚାଲ।
ଭଲ ହେଇଯିବ।
ର ବାବା, ଜାନା।
କହିରେ ଭାଉଜ ରଖିଦେ ନା ଗହଳିରେ।
ହୁଁ, ଏବେ କାଟିବ। ଆସିଲା କି?
ମୁହଁ ଶୁଖିଯାଇଯିବ।
ହୁଁ, ଏବେ କାଟିବେ। ଆସିଲା କି?
ଚିନୁ ଭାଇ।
ତ ଫ୍ରେଣ୍ଡସ୍, ବର୍ଥଡ଼େ ପାର୍ଟି ସରିଲା ପରେ ଏବେ ଆମେମାନେ ଗୋଟେ ଜାଗାକୁ ବାହାରିଛୁ। ବର୍ଥଡ଼େ ପାର୍ଟିରେ ଜଷ୍ଟ ଯେତିକି ହେଇପାରିଲା ଆପଣମାନଙ୍କ ପାଇଁ ଟିକେ ଟିକେ କ୍ଲିପ୍ସ ନେଇଛି। ଏତେ ରଶ୍ରେ ପସିବଲ୍ ହେଇପାରିଲାନି। ଆଉ that two ଛୋଟ ଛୁଆକୁ ନେଇକି ଆହାନ ତ ଯେଉଁ ହେଉଥିଲା ସେଇଠି ପୁରା ମୁଡ଼୍ ଅଫ୍ କରିକି ଥିଲା। ଆଣ୍ଡ ଏବେ ଯେଉଁ ଜାଗାକୁ ଯାଉଛୁ ନା, ଆପଣମାନଙ୍କୁ ବି ସେ ଜାଗା ବହୁତ ହିଁ ଭଲ ଲାଗିବ। ସେଇଟା କୋରାପୁଟର, ମାନେ ଏଇ ନଭେମ୍ବର ମନ୍ଥରେ ସେଇଟା ହେଉଛି ଗୋଟେ ବେଷ୍ଟ ପ୍ଲେସ୍। ତ ଆପଣମାନେ ବି ଭିଡ଼ିଓଟା ପୁରା ଦେଖନ୍ତୁ, ବହୁତ ହିଁ ଭଲ ଲାଗିବ ଆପଣମାନଙ୍କୁ। ଆଉ ଫାଇନାଲି ଆମେମାନେ ସେ ଜାଗାରେ ପହଞ୍ଚି ଯାଇଛୁ ଆଉ ଆହାନ ଲିଡ଼୍ କରୁଛି, ସେ ଆପଣମାନଙ୍କୁ ଭିଜିଟ୍ କରେଇବ। ତ ଏଇଟା ହେଉଛି ଅଳସି ଫୁଲର ବଗିଚା, ଯେଉଁଟାକି କୋରାପୁଟ ଡିଷ୍ଟ୍ରିକ୍ଟର ଲୋକମାନେ ବହୁତ ହିଁ ୱେଟିଂରେ ଥାଆନ୍ତି କି କେବେ ନଭେମ୍ବର ମନ୍ଥ ଆସିବ, ଅଳସି ଫୁଲ ହେବ, ଆମେ ସମସ୍ତେ ସେଇଠି ଯିବା। ଦେଖନ୍ତୁ କେତେ ହିଁ ସୁନ୍ଦର ଲାଗୁଛି। ଆଉ ହଜବେଣ୍ଡକୁ ମୁଁ କେବେଠୁ କହୁଥିଲି ଚାଲ ଯିବା ଯିବା, ସମସ୍ତେ ଗଲେଣି, ବଟ୍ ଛୁଆକୁ ନେଇକି ଟାଇମ୍ ହିଁ ହେଉନଥିଲା। କେତେ ହେଇଥିଲା ସବୁ ତଳକୁ ତଳକୁ ଶୁଖିଗଲାଣି ସବୁ, ପୁରା ହାଇଟ୍ରେ ଥିଲା।
ବାବୁ, ଏ କ'ଣ?
ବାବା।
ଏଠି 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 ବାବୁ, ଅନେଇଲୁ, ଅନା, ହସିଦେ ଟିକେ, ଇଆଡ଼େ ଅନା, ଇଆଡ଼େ ଅନା।
କ୍ଲାପ୍ କରିଦେ।
କେତେ ଜୋର ଖାସୁଛି।
ମାର୍କେଟ ଏରିଆଟା। ଆଉ ହଜବେଣ୍ଡ ଯାଇଛନ୍ତି କିଛି ପରିବା ନେଇକି ଆସିବେ ବୋଲି। ଆଜି ହେଉଛି ରବିବାର, ତ ଦେଖନ୍ତୁ ଏମିତି ହାଟ ବସେଇଥାନ୍ତି ରବିବାର ଆଉ ଗୁରୁବାର ଏଇଠି ହାଟ ହୁଏ। ଏମିତି ଦେଖନ୍ତୁ। ଆଉ ସେଇଠି ଦେଖନ୍ତୁ ଗୋଟେ ଗୁପଚୁପ୍ ବାଲା ଆପଣମାନଙ୍କୁ ଦେଖାଯାଉଥିବ, ତା ନାଁ ହେଉଛି ରାଜୁ ଗୁପଚୁପ୍। ଯେଉଁମାନେ ସବୁ ଏଇପଟେ କୋରାପୁଟ ଏମିତି ରହୁଥିବେ ନା, ନିଶ୍ଚୟ ଆସିକି ଖାଇବେ ଏଇଠିର ଗୁପଚୁପ୍। ରାଜୁ ଗୁପଚୁପ୍ ଯେଉଁଟା ନା ଦାମନଯୋଡ଼ିର, ସେଇଟା ବହୁତ ହିଁ ଟେଷ୍ଟି ଥାଏ। ତ ମୁଁ ଆଡ୍ରେସ୍ ଦେଇଦେଇଛି, ଯେଉଁମାନେ ସବୁ କୋରାପୁଟ ଏରିଆକୁ ବିଲଙ୍ଗ କରୁଥିବେ ନା, ଆସିକି ନିଶ୍ଚୟ ଟେଷ୍ଟ କରିକି ଯିବେ। ଦେଖନ୍ତୁ ସେଇଠି ଫ୍ରୁଟ୍ସ, ଆଉ ସେଇ କର୍ଣ୍ଣରରେ ଯେଉଁ ଦେଖାଯାଉଛି ନା, ସେଇଟା ମାଛ ସବୁ ବିକ୍ରି ହୁଏ, ମାଛ ମାର୍କେଟଟା ଏମିତି। ଆଉ ତ ହଜବେଣ୍ଡ ଯାଇଛନ୍ତି ପରିବା ଆଣିବା ପାଇଁ, ଆଉ ଆମେମାନେ କାରରେ ବସୁଛୁ। ବହୁତ ହିଁ ଟାୟାର୍ଡ଼ ଲାଗିଲାଣି, ତ ସେଥିପାଇଁ ଆମେମାନେ ଆଉ ଓହ୍ଲେଇନୁ। ଆଉ ଆହାନକୁ ଦେଖନ୍ତୁ କ'ଣ ହେଉଛି ଏଇଠି। ବାବା, ଏପଟେ ଦେଖ ତ ଟିକେ, ସମସ୍ତଙ୍କୁ ହାଇ କରିଦିଅ, ହାଇ ଗେଲ କରିଦିଅ। ତମେ କ'ଣ କରୁଛ ବାବା? ଦାଇ। ଆଜି ଖାଇଲ ଭାତ? ଆହାନ ଆଜି ଭୋଜିରେ କିଛି ବି ଖାଇନି ନା। ଖାଆନ୍ତୁ। ଆହାନ କେମିତି ଦୁଷ୍ଟ ହଉଛି ଦେଖନ୍ତୁ।
ସିଏ ପୁରା ଇରିଟେଟ୍ ହେଇଗଲାଣି। କେତେବେଳେ କହୁଛି ଗୀତ ଲଗା, କେତେବେଳେ କହୁଛି ମୁଁ ଶୋଇପଡ଼ିବି, ତୁ ମୋ ସାଇଡ଼୍ରେ ଶୋ। କାରରେ ଗୋଟେ ଶୋଇବାଟା ପସିବଲ୍ କି? ଛୋଟ ଛୁଆଙ୍କୁ ନେଇକି ଗଲେ ନା ଏମିତି ହିଁ ପ୍ରୋବ୍ଲେମ୍। ତ ଆଶା କରୁଛି ଆଜିର ମୋର ଏଇ ବ୍ଲଗ୍ଟା ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିକି ଯିବେ। ରହୁଛି, ବାଏ ବାଏ। ବାଏ କରିଦିଅ।